ଏବେ ବଡ଼ଦାଣ୍ଡେ ଉଭା କଳା ଠାକୁର ଏବଂ ଭକତ ପାଇଁ ମନ ଅଧୀର ଏବଂ କାଲି ଛେରା ପହଁରା ଏବଂ ରଥ ଟଣାର ସେ ଅପୂର୍ବ ସେ ବିରଳ ଦୃଶ୍ୟକୁ ଅପଲକ ନୟନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଉପଭୋଗ କରିଥିଲେ। ଆଜି ବଡ଼ଦାଣ୍ଡରେ ଅଟକି ରହିଥିବା ତିନି ରଥକୁ ଆଗକୁ ଟଣାଯିବ। ଆଳତି ହେଉଥିଲା ଶ୍ରୀଜୀଉଙ୍କର, ଯାହା ଆପଣ ଦୃଶ୍ୟ ଦେଖୁଥିଲେ। ଏବଂ ଆମ ସହିତ ଷ୍ଟୁଡିଓରେ ଘୋଷକ ପଣ୍ଡିତ ନିରଞ୍ଜନ ଶାସନୀ ଲଗାତାର ଭାବରେ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ସେ ଅପୂର୍ବ ଦୃଶ୍ୟକୁ ଅତି ସୁନ୍ଦର ଭାବରେ ବିସ୍ତୃତ ଭାବରେ ଆମକୁ ବଖାଣୁଛନ୍ତି। ପଣ୍ଡିତ ନିରଞ୍ଜନ ଶାସନୀ, ଏ ତିନି ରଥର ବିଶେଷତ୍ୱ ଆମକୁ ଟିକେ କୁହନ୍ତୁ। ଏ ତିନି ରଥରେ ଆମେ ଜାଣିଛେ ଯେ ପ୍ରତି ବର୍ଷ ଯେତେବେଳେ ଘୋଷଯାତ୍ରା ଆସିଥାଏ ରଥକୁ ପୁନଃ ନିର୍ମାଣ କରାଯାଇଥାଏ, କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କ କଥା ଆମେ କହିବା, ପାର୍ଶ୍ୱ ଦେବାଦେବୀଙ୍କୁ ନବକଳେବର ସମୟରେ ନିର୍ମାଣ କରାଯାଇଥାଏ ଆମେ ଜାଣିଛେ, ଏବଂ ରଥଯାତ୍ରା ସମୟରେ ଘୋଷଯାତ୍ରା ସମୟରେ ପାର୍ଶ୍ୱ ଦେବାଦେବୀଙ୍କୁ ରୂପକାର ସେବକମାନେ ରଙ୍ଗ ଦେଇଥାନ୍ତି, ଆବଶ୍ୟକ ପଡ଼ିଲେ ମରାମତି କରିଥାନ୍ତି। ଏ ତିନି ରଥର ବିଶେଷତ୍ୱ ଆମର ଅଗଣିତ ଶ୍ରଦ୍ଧାଳୁ, ଅଗଣିତ ଭକ୍ତଙ୍କୁ ଟିକେ ବିସ୍ତୃତ ଭାବରେ ଜଣାନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍ତେ ଦେବ ଦେବସ ସୃଷ୍ଟି ସ୍ଥିତ୍ୟନ୍ତ କାରଣ ତ୍ୱୟି ପ୍ରତମଦಂ ସର୍ବ ସୂତ୍ରେ ମଣି ଗଣା ଯଥା। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଯାତ୍ରାର ଏ ଯେଉଁ ରଥ ସମ୍ବନ୍ଧୀୟ କଥା, ବାସ୍ତବିକ କଥା ଆମେ ଯଦି ଦୃଷ୍ଟି କରିବା, ଆମେ ସେ ବିଷୟରେ ତ ଆଲୋକପାତ କରୁଛେ। ତେବେ ହେ ଦର୍ଶକ ବନ୍ଧୁ, ଆମେ ଜାଣିବା ମହାପ୍ରଭୁଙ୍କର ଏ ଯେଉଁ ରଥଯାତ୍ରା ଚାଲିଛି, ଏ ପୁନଃ ନିର୍ମାଣ ପ୍ରତିବର୍ଷ ଆକୁ ପୁନଃ ନିର୍ମାଣ କରାଯାଏ। ଏ ରଥ ସମ୍ବନ୍ଧୀୟ କଥା, ଏ ତିନି ରଥରେ ଯେତେ ଆମର ନିୟମ ଅଛି, ମହାପ୍ରଭୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେତେବେଳେ ସତ୍ୟ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ସେଇ କଥା ମୁତାବକ ଏ ରଥ କାର୍ଯ୍ୟକ୍ରମ ଚାଲିଥାଏ। ଏହା କେବେ ନିର୍ଦ୍ଦିଷ୍ଟ ଯାହା ସବୁ ଶିଳ୍ପଶାସ୍ତ୍ର ଅନୁସାରେ ତାକୁ ଅନୁଯାୟୀ କରିଥାନ୍ତି ଏବଂ ଯେଉଁ କାରିଗର ଭାଇମାନେ ଆକୁ କରନ୍ତି, ଏଇ ଯେଉଁ ପରମ୍ପରା ଅଛି, ଏମାନେ ମଧ୍ୟ ସମସ୍ତେ ହବିଷାନ୍ନ କରି କାମ କରନ୍ତି, ଶୁଦ୍ଧଭୂତ ଭାବରେ ଭକ୍ତି ଭାବରେ କରନ୍ତି। କାରଣ ଇଏ ଗୋଟେ ସାଧାରଣ କଥା ନୁହେଁ, ମହାପ୍ରଭୁଙ୍କ ସହିତ ଭକ୍ତି ସହିତ ଏହା ଯୋଡ଼ି ହେଇକିରି ଅଛି। ତେଣୁ ରଥଯାତ୍ରାରେ ଆପଣ ଦେଖିବେ, ଆମେ ମାନେ ଜାଣିବା ଏ ଯେଉଁ ଗୁଣ୍ଡିଚା ମହାପ୍ରଭୁ ଗୁଣ୍ଡିଚା ଯାତ୍ରା କରାଯାଉଛି, ଇଏ ରଥ ସମ୍ବନ୍ଧୀୟ କଥା ତ ଦେଖନ୍ତୁ, ତିନି ରଥ କଥା ଆମେ ଆଲୋଚନା କରୁଥିଲେ। ଆପଣ ଦେଖନ୍ତୁ ରଥର ଯେଉଁ ସମ୍ପ୍ରଦାୟ କଥା, ଇଏ ବହୁ ପ୍ରାଚୀନ କାଳରୁ ଏ ରଥ ରହିଛି। ତେବେ ଆମେ ଦେଖିବା ସବୁ ପର୍ଯ୍ୟାୟକ୍ରମେ ଯେତେବେଳେ ଆସିବା, ତେବେ ରଥର ଯେଉଁ ରାବଣ ରଥୀ ବିରତି ରଘୁବୀରା, ତେବେ ଇଏ ରଥ ମଧ୍ୟ ତ୍ରେତୟା ଯୁଗରେ ରଥର ବ୍ୟବହାର ଆମେମାନେ ଜାଣିଛେ ଏବଂ ଦ୍ୱାପର ଯୁଗରେ ମଧ୍ୟ ରଥର ବ୍ୟବହାର ଅଛନ୍ତି। ଏବଂ ଦ୍ୱାପର ଯୁଗରେ ମଧ୍ୟ ଭଗବାନ ସୁମନ୍ତ ଯେତେବେଳେ ରଥରେ ବସାଇକି ପ୍ରଭୁଙ୍କୁ ନେଉଥିଲେ, ତାହାର ମଧ୍ୟ ସୁନ୍ଦର ଭାବରେ ମଥୁରା ମଙ୍ଗଳ ଛନ୍ଦରେ ଭକ୍ତଚରଣ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ମହାଭାରତ ଯୁଦ୍ଧରେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥ ଉପରେ ବସି ଏବଂ ନିଜେ ସାରଥି ଏହି ରଥକୁ ପରିଚାଳନା କରିବାର କଥା ମଧ୍ୟ ଆପଣମାନେ ଆମେମାନେ ଜାଣିଛେ।